ବର୍ଷା ଋତୁ ଆସିଲେ ଗାଁ ଲୋକଙ୍କ ମନରେ ଅଜଣା ଭୟ ସୃଷ୍ଟି ହୁଏ। କାଳେ ପରିବାରର କେହି ରୋଗରେ ଆକ୍ରାନ୍ତ ହେବେ କି? ପିଲାଠାରୁ ବୁଢ଼ାଯାଏ ସନ୍ତସନ୍ତିଆ ପାଣି କାଦୁଅ ପୂର୍ଣ୍ଣ ରାସ୍ତାରେ ଯାଆସ କଲେ ପାଦରେ ହେଇଯାଏ ଘା। ଝିଅ ବୋହୂମାନେ ଆଣ୍ଠୁ ଉପରକୁ ଲୁଗା ନ ଟେକିଲେ ଯା ଆସ କରିପାରନ୍ତି ନାହିଁ। ମଶାମାନଙ୍କ କଥା କହିଲେ ନ ସରେ। ସନ୍ତସନ୍ତିଆ ଯୋଗୁଁ ମଶାମାନଙ୍କର ବଂଶ ବୃଦ୍ଧି ଘଟେ। ଦିନବେଳେ ବି ମଶା ଧୂପକାଠିଟେ ନ ଲଗାଇଲେ ଘର ଭିତରେ ବସି ଉଠି କରି ହୁଏ ନାହିଁ। ଏହି ହେଉଛି ରାମନଗର ଗ୍ରାମର 7 ନମ୍ବର ୱାର୍ଡ଼ର ଦୁଃଖର କଥା। ରାଜ୍ୟ ସରକାର ସବୁବେଳେ ଡେଙ୍ଗୁରା ପିଟୁଥିବା, ମାଆକୁ ସମ୍ମାନ, ଗାଁକୁ କାମ ନାରା ଦେଉଥିବା ବେଳେ ଯେମିତି ଭୋଟ ପାଖରେ ଆସିଯାଏ, ସେତେବେଳେ ଗାଁ ଗହଳିରେ ବାହାରି ଆସିଥାନ୍ତି କିଛି କୁଜି ନେତା। କୁହନ୍ତି ଯେ ଆମେ ଯେଉଁଠି କହୁଛୁ ସେଇଠି ଭୋଟ ଦେବ, ଆମେ ଗାଁରେ ରାସ୍ତାଟିଏ କରାଇଦେବୁ। ଯେମିତି ଭୋଟ ସରିଯାଏ, ସେମିତି ପ୍ରତିଶ୍ରୁତି ମଧ୍ୟ ସରିଯାଏ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ତଥା ଗ୍ରାମର 7 ନମ୍ବର ୱାର୍ଡ଼ର କାଳିପଡ଼ିଆ ସାହିର ଗ୍ରାମ୍ୟ ରାସ୍ତା ଏତେ କଦର୍ଯ୍ୟ ଯେ କେହି ବି ଚାଲି ଚାଲି ଆସିବାକୁ କୁଣ୍ଠାବୋଧ କରୁଛନ୍ତି। କାରଣ ବର୍ଷା ହେଲେ ରାସ୍ତା ଥିବା ଖାଲ ଖମାରେ ଭରି ହୋଇଯାଏ, ଅଳିଆ ଆବର୍ଜନାରେ ଭରି ହୋଇଯାଏ ରାସ୍ତା ଓ ଜମିଯାଏ ପାଣି। ଟ୍ରାକ୍ଟରର ନୀତିଦିନିଆ ଯିବା ଆସିବା ଭିତରେ ବାଲି ମାଟିର ରାସ୍ତାଟି ବହଳିଆ କାଦୁଅରେ ପରିଣତ ହୋଇଯାଏ। ଗ୍ରାମର 200 ପରିବାର ଏହି ରାସ୍ତା ଉପରେ ସର୍ବଦା ନିର୍ଭର କରୁଥିବା ବେଳେ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଦୀର୍ଘ ଦିନ ଧରି ରହିଆସିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ବର୍ଷା ଦିନେ ଯେବେ କାହାକୁ କିଛି ରୋଗ ହୋଇଥାଏ, ଆମ୍ବୁଲାନ୍ସ ଡାକିଲେ ବି କାଦୁଅ ସକାଶେ ଗ୍ରାମ ଭିତରକୁ ଆସିପାରେ ନାହିଁ। ପ୍ରସୂତି ମହିଳାଟିଏ ଚିକିତ୍ସାଳୟ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ଯାଏ ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳୁଛି। ସରକାରଙ୍କର ଆମ ଗାଁ ଆମ ବିକାଶ ଯୋଜନା ଏଠି ଫେଲ୍ ମାରିଛି। ଜନସାଧାରଣରେ ଅସନ୍ତୋଷ ପ୍ରକାଶ ବି ପାଇଛି। ଯେବେ ବର୍ଷା ଦିନ ପୂର୍ବରୁ ରାସ୍ତାଟିକୁ ମରାମତି କରାନଯାଏ, ଆଗାମୀ ଦିନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଚର୍ଚ୍ଚାର ବିଷୟ ଏହି ଯେ ପ୍ରଶାସନ ଏଥିପାଇଁ କି ପଦକ୍ଷେପ ନେଉଛନ୍ତି? ଏ ବାବଦରେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସରପଞ୍ଚ ବାବୁ ଯୋଉ ପ୍ରତିକ୍ରିୟା ରଖିଥିଲେ, କୁହନ୍ତୁ ସେ ବିଷୟରେ।
ନା, ସେ କାମ କରିବେ ବୋଲି କହୁଥିଲେ, କିନ୍ତୁ କରିନାହାନ୍ତି।
କେତେ ବର୍ଷ ହେଲାଣି ଆପଣ ଯୋଉ ପ୍ରତିକ୍ରିୟା ଯୋଉ ଦେଲେ ସରପଞ୍ଚ, କେତେ ବର୍ଷ ହେଲାଣି ଆପଣ ଏ ଅନୁଭବ କଲେଣି, ପାଣିରେ ଚାଲୁଛନ୍ତି?
ନାଇଁ। ପାଣିରେ ଆମେ ଚାଲୁଛୁ ନିହାତି। ଏଠି ଆମେ ବସବାସ କରୁଛୁ 25-30 ବର୍ଷ ହେଲା, କିନ୍ତୁ ଆମର କୌଣସି ଯିବା ଆସିବା ପାଇଁ ସୁବନ୍ଦୋବସ୍ତ ସରକାର ଇଏ ସରପଞ୍ଚ ବାବୁ କରୁନାହାନ୍ତି।
ଏ ଯୋଉ ବର୍ଷା ଦିନେ ପାଣି ଏଠି ପୁରା ଫୁଲ ହେଇଯାଏ, କେତେ ଯାକେ ପାଣି ପୁରା ଅନୁଭବ କରନ୍ତି ଆପଣ ପଶିକି ଯୋଉ ଯାଉଛନ୍ତି?
ଆଣ୍ଠିଏ ପାଣି ଆଣ୍ଠିଏ ପାଣି ହେଇଯାଏ, ଅଣ୍ଟାଏ ପାଣି ହେଇଯାଏ। ମାନେ ଜାଗା ଖାଲ ଅଞ୍ଚଳ ଅଛି ତ, ଅଣ୍ଟା ପାଣି, ଆଣ୍ଠିଏ ପାଣି, ଏମିତି ଯିବା ଆସିବା ଆମେ କରୁ। ଆଉ ଆମର ଏଠିକାର ସ୍ତ୍ରୀ ଲୋକମାନେ ବହୁତ କଷ୍ଟରେ ଯିବା ଆସିବା କରନ୍ତି।
କେତେ ପରିବାର ଏଠି ବାସବାସ କରୁଛନ୍ତି ଆପଣ ଏଠି?
ବହୁ ପରିବାର।
ବହୁ ପରିବାର। ଆପଣ କେବେ କଲେକ୍ଟର ଲେବୁଲ କିମ୍ବା ଆମର ବିଡିଓ ମହୋଦୟ ପାଖକୁ ଯାଇଥିଲେ କି?
ନାଇଁ।
କିଛି ପ୍ରତିକ୍ରିୟା ରଖିଥିଲେ କି?
ନାଇଁ।
ଯାଇଥିଲେ?
ନାଇଁ।
ଯାଇନାହାନ୍ତି?
ନା।
ଏ ବର୍ତ୍ତମାନ ଯୋଉ ବାଲି ପଡୁଛି, କାହା ଥ୍ରୋରେ ଏଟା ପଡୁଛି?
ଏଟା ଆମର ଏଠି ଗାଁରେ ଗୋଟେ ପିଲା, ସେ ଦେବୁରାୟ, ଏଠି ଯିବା ଆସିବା କରୁଛି। ଆମେ କହୁଛୁ, ଦେଖ ବାପା, ତୁ ତ ବେପାର କରୁଛୁ, ଆମକୁ ଟିକେ ସାହାଯ୍ୟ କର, ପାଣି ଭିତରେ ଯିବା ଆସିବା କରୁଛୁ, ଟିକେ ସାହାଯ୍ୟ କର। ଇଏ ବାଲି ଫିଲଅପ୍ କରୁଛନ୍ତି।
ଦେବୁରାୟ କଣ ଅଛନ୍ତି ଏଠି?
ଦେବୁରାୟ ଆମର ଜଣେ ସାଧାରଣ ଲୋକ।
ଗାଁର ଭାଇ।
ଗାଁର ଭାଇ। ତାର ଗାଡି ଖଣ୍ଡେ ଅଛି ବୋଲିକିରି ସେ ଆଣିକି ପକେଇ ଦଉଛି।
ଯିବା ଆସିବା କଲେ ଖାଲ ହେଇଯିବାରୁ ସେ ବାଲି ଆଣିକି ପକଉଛନ୍ତି ଆଉ।
ହଁ।
ଏ ବିଷୟରେ ଟିକେ କହିବେ।
ସ୍କୁଲ ତ ଏବେ ନାହିଁ ଆମର। ଗଭର୍ଣ୍ଣମେଣ୍ଟ ତ ସ୍କୁଲ ବନ୍ଦ କରିଛନ୍ତି ଏ କରୋନା ଯୋଗୁଁ। ହେଲେ ଆମ ପିଲା ରାତିରେ ଯାହାହେଲେ ବି ଆମ ଗାଁରେ ଟିକେ ଅଧେ ଟ୍ୟୁସନ ଆମେ କରୁଛୁ, ହେଲେ ରାତିରେ ତ ପାଣିରେ ଯାଇ ହେଉନି। ଆଉ ପିଲା ତ ଆମର ରାତିରେ ସେ ବର୍ଷା କାଦୁଅ ଝଡ଼ ହେଲା, ସେଥିରୁ ତ ଆମ ପିଲା ଯାଇ ହେଉନି। ଆମର ତ ରାସ୍ତାଟା ଟିକେ କରିବା ଦରକାର। ଆମେ ତ ସମସ୍ତ ସାଙ୍ଗରେ କଥା ହେଲୁ, ଅସୁବିଧାରେ ବହୁତ ଅଛୁ ଆମେ। ସରପଞ୍ଚ ସାଙ୍ଗରେ ଆମର କଥା ହେଲା, କହିଲା ବାଟ ହବ ବୋଲିକି। ସେ ରାସ୍ତା ତ ଆମର କିଛି ହଉନି। ଏବେ ସରପଞ୍ଚ ଆମର କହୁଛି ହବ ହବ କହିକି ତ ସେ 2 ବର୍ଷ ହେଇଗଲେ।
କେତେ ଲୋକ ବସବାସ କରୁଛନ୍ତି ଏଠି ଆପଣ?
ଆମର ବହୁତ ଲୋକ ଏଠି ଆମେ ବସବାସ।
ସରପଞ୍ଚ ପାଖକୁ ଆପଣ ଯାଇଥିଲେ କି? କିଛି ପ୍ରତିକ୍ରିୟା ରଖିଥିଲେ କି ଯେ ରୋଡ କେବେ ହବ, କଣ ହବ, କେମିତି କଣ?
ଆମେ ଯାଇନୁ, ହେଲେ ଆମ ଗାଁ ବାପା ମାନେ ସମସ୍ତେ ଯାଇଛନ୍ତି।
କେବେ ଯାଇଥିଲେ ଏଟା?
ସେ ଯାଇଛନ୍ତି ଆଜି 2 ବର୍ଷ 3 ବର୍ଷ ଆଗରୁ।
ଏମିତି କହିକିରି ସରପଞ୍ଚ ବାବୁ ଆପଣଙ୍କୁ କଥାକୁ ଏଡେଇ ଦେଇକିରି ଚାଲିଛନ୍ତି।
ଚାଲିଛନ୍ତି।
ଆଜ୍ଞା।